So hello everyone and welcome back to Prabhu Updates Odia YouTube channel. ବହୁତ ଦିନ ପରେ ଆମର ଜବ୍ ଭିଡ଼ିଓସ୍ ପାଇଁକା ସେମାନଙ୍କ ତ ବହୁତ ଦିନ ପରେ ଭଳିଆ ଲାଗୁଥିବ। ଠିକ୍ ଅଛି, ଆସନ୍ତୁ ଦେଖିବା କ'ଣ ରହିଛି SBI youth ପ୍ରୋଗ୍ରାମର ଅପଡ଼େଟ୍ ଗୁଡ଼ାକ। ବହୁତ ପିଲାଙ୍କର ମନରେ ବହୁତ ପ୍ରକାର ଡାଉଟ୍, ସେ ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଦେଖିବା। ସୋ ଫାଷ୍ଟ କ୍ୱେଶ୍ଚନ୍ ଯାହା ସମସ୍ତଙ୍କୁ ବର୍ତ୍ତମାନ ଘାରିଛି, ସେ କ୍ୱେଶ୍ଚିନ୍ ହେଉଛି ଯେ କ'ଣ ଆପଣଙ୍କୁ ମେଲ୍ ଆସିଛି କି? ଯଦି ଆପଣଙ୍କର answer yes, then well and good। ଆପଣମାନେ ମେଲ୍ ଚେକ୍ କରନ୍ତୁ। ମେଲ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆସିଥିବ ଏବଂ ଇଣ୍ଟରଭ୍ୟୁ ବର୍ତ୍ତମାନ ଫାଷ୍ଟ ଫେଜ୍ ପାଇଁକା ସରିଲାଣି। ତ ଫାଷ୍ଟ ଫେଜ୍ର ଇଣ୍ଟରଭ୍ୟୁ ହେଇଥିଲା 23rd of ଜୁଲାଇରେ ହେଇଥିଲା, ମାନେ 2 ଦିନ ତଳେ ଆପଣଙ୍କର ହେଇସାରିଥିଲା। ତ ଆପଣମାନେ ଯେଉଁମାନେ ଚେକ୍ କରିନାହାନ୍ତି, ନିଶ୍ଚୟ ଚେକ୍ କରନ୍ତୁ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ମିସ୍ କରିଯାଇଛନ୍ତି, ସେମାନଙ୍କର ଆଉ କିଛି ବି କରିହେବନି। ଇଣ୍ଟରଭ୍ୟୁ ମିସ୍ କରିଦେଲେ ହେବ ନାହିଁ। ଏଇଟା ଗୋଟେ ଭିଡ଼ିଓ କଲିଂର ଇଣ୍ଟରଭ୍ୟୁ ଥିଲା। ଆପଣମାନେ ଇଣ୍ଟରଭ୍ୟୁକୁ ନିହାତି ଭାବରେ ଆଟେଣ୍ଡ କରିବାର ଅଛି। ଯଦି ଆପଣଙ୍କର ଆନ୍ସର୍ ହେଉଛି ନୋ, ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଏଭଳିଆ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଫେଜ୍ ବାଇ ଫେଜ୍ ସେମାନେ ରେଜଲ୍ଟକୁ ପବ୍ଲିଶ କରୁଛନ୍ତି ଏବଂ କେଉଁ ଫେଜ୍ରେ ଆପଣଙ୍କର ଆସିବ ସେଇଟା କହିହେବ ନାହିଁ। ଆପଣମାନେ ସବୁବେଳେ ଆପଣଙ୍କର ମେଲ୍ଟାକୁ ଚେକ୍ କରନ୍ତୁ। ସକାଳୁ ଉଠିବେ ମାନେ ମେଲ୍ ଚେକ୍ କରିବାଟା ପ୍ରଥମେ। ମେଲ୍ ଚେକ୍ କରନ୍ତୁ ପ୍ରତ୍ୟେକ ଦିନର, କେବେ ବି ଆପଣଙ୍କର ରେଜଲ୍ଟ ଆସିଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ୟାରି ରିଲେଟେଡ୍ ଯେ ରେଜଲ୍ଟ ସମ୍ପୂର୍ଣ୍ଣ କେବେ ଆସିବ? ଦେଖନ୍ତୁ, ରେଜଲ୍ଟ ୟାର ସମ୍ପୂର୍ଣ୍ଣ କେବେ ବି ଆସିବନି। ୟା ଫର୍ମାଟ୍ ଗୋଟେ ହେଉଛି ଟୋଟାଲି ଅଲଗା ପ୍ରକାର। ୟା ଫର୍ମାଟ୍ରେ ହେଉଛି ୟାର ଫେଜ୍ ବାଇ ଫେଜ୍ ଏମାନେ ରେଜଲ୍ଟ ପବ୍ଲିଶ କରୁଛନ୍ତି। ତ ଫାଷ୍ଟ ଫେଜ୍ର ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇସାରିଛି ଅଲରେଡ଼ି। ସେକେଣ୍ଡ ଫେଜ୍ ଏବଂ ଥାର୍ଡ଼ ଫେଜ୍ ପେଣ୍ଡିଂ ଅଛି। ତ ୟାର ରେଜଲ୍ଟ ଆଗକୁ ଆମକୁ ଦେଖିବାକୁ ମିଳିବ ଏବଂ ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି, ମୋ ଅନୁସାରେ ସେକେଣ୍ଡ ଆଣ୍ଡ ଥାର୍ଡ଼ ଫେଜ୍ ପର୍ଯ୍ୟନ୍ତ ୟାର କଣ୍ଟିନ୍ୟୁ ହେବ। ନେକ୍ସଟ ଫେଜ୍ ୟାର କୌଣସି ପ୍ରକାର ଆସି ନପାରେ, ବହୁତ ଚାନ୍ସେସ୍ ଅଛି ଆସି ନପାରେ। ତ ଦେଖାଯାଉ କ'ଣ ହେଉଛି। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି ସେକେଣ୍ଡ ଆଣ୍ଡ ଥାର୍ଡ଼ ରାଉଣ୍ଡ କେବେ ହେବ? ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ହେବ ଆପଣଙ୍କର ଅଗଷ୍ଟ ଥାର୍ଡ଼ ୱିକ୍ରେ ଆପଣଙ୍କର ହେଇପାରେ ସେକେଣ୍ଡ ରାଉଣ୍ଡ। ତ ସେକେଣ୍ଡ ରାଉଣ୍ଡକୁ ଆପଣମାନେ ୱେଟ୍ କରନ୍ତୁ, ଅଗଷ୍ଟ ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ ଭିତରେ ଆପଣଙ୍କ ହେଇପାରେ। ସବୁବେଳେ ମେଲ୍ ଚେକ୍ କରନ୍ତୁ, ଥାର୍ଡ଼ ୱିକ୍ ପୂର୍ବରୁ ବି ହେଇପାରେ। ଅଗଷ୍ଟ ମାସରେ ଆପଣଙ୍କର ହେବ ମେନଲି କହିବାକୁ ଗଲେ। ତ ଆପଣମାନେ ଚେକ୍ କରୁଥାନ୍ତୁ, ଆପଣଙ୍କର କେବେ ବି ହେଇପାରେ। ହଁ, ଥାର୍ଡ଼ ରାଉଣ୍ଡଟା କେବେ ହେବ ସେଇଟା ମୁଁ ବି ଜାଣିନି, କନଫର୍ମ ନାହିଁ। ତ ସେକେଣ୍ଡ ରାଉଣ୍ଡଟା କେବେ ହେବ ମୁଁ ଆପଣଙ୍କୁ କନଫର୍ମେସନ୍ ବର୍ତ୍ତମାନ ଦେଇଦେଉଛି। ଲାଷ୍ଟ କ୍ୱେଶ୍ଚନ୍ ଅଫ୍ ଟପିକ୍, ଆପଣମାନେ ଦେଖନ୍ତୁ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଥିଲା ଯେ ସାର୍, ଆପଣଙ୍କର ଚ୍ୟାନେଲରେ କାହିଁକି ଜବ୍ ଭିଡ଼ିଓସ୍ ଆସୁନଥିଲା? ଦେଖନ୍ତୁ, ଜବ୍ ଭିଡ଼ିଓସ୍ ଏଇଥିପାଇଁକା ଆସୁନଥିଲା କାହିଁକିନା 2 ବର୍ଷ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଜବ୍ ବନ୍ଦ ହେଇଗଲା। ଦେଖନ୍ତୁ, 2 ବର୍ଷ ପାଇଁ ଜବ୍ ବନ୍ଦ ହେଇଗଲା ମାନେ ଆପଣ ଭାବି ଦିଅନ୍ତୁନି ଯେ ବର୍ତ୍ତମାନ ଆଉ ଜବ୍ ଆସିବନି। ନା, ଯେଉଁ ଜବ୍ ପାଇଁକା ଅଥରାଇଜେସନ୍ ମିଳିସାରିଛି ତ ସେ ଜବ୍ ଗୁଡ଼ାକ ଆସିବ। ଯେମିତିକି ଆପଣଙ୍କର 19ରେ ଯେମିତି NTPC ପାଇଁକା ସାଙ୍କସନ୍ ହେଇସାରିଥିଲା, ତ NTPC job ଆସିବ, ଗ୍ରୁପ୍ ଡି ଜବ୍ ଆସିବ। କିନ୍ତୁ କେଉଁଟା ଆସିବନି ନା 2020ର ଯେଉଁଟା NTPC ଆସିବା କଥା, ଯେଉଁଟା ଗ୍ରୁପ୍ ଡି ଆସିବା କଥା, ସେଗୁଡ଼ାକ ଆସିବନି। 2020ରେ ଯେଉଁ ନୂଆ ଜବ୍, ଫ୍ରେଶ୍ ଜବ୍ ଗୁଡ଼ାକ ବାହାରିବା କଥା, ସେଗୁଡ଼ାକ ବାହାରିବନି। କିନ୍ତୁ 19ର ଜବ୍ସ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁକା ଆସୁନଥିଲା ଏବଂ ମୁଁ ଆପଣଙ୍କୁ ଚେଷ୍ଟା କରିବି ଯେ ପ୍ରତି ସପ୍ତାହରେ ଗୋଟେ ଏମିତି ଭିଡ଼ିଓ ଆଣିବି ଯେଉଁଥିରେ କି ଆପଣଙ୍କ ସବୁ ଜବ୍ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ କହିପାରୁଥିବି। ତ ଦେଖାଯାଉ। ଆଉ ହଁ, ଗୋଟେ ଜିନିଷ ଯେ ଆମ ଚ୍ୟାନେଲରେ ନ୍ୟୁଜ୍ ବିଷୟରେ ଆପଣ ଦେଖିବାକୁ ପାଉଥିବେ ଏବେ କିଛି ଦିନ ତଳେ। ଦେଖନ୍ତୁ, ମୋତେ ନ୍ୟୁଜ୍ର ଆନାଲିସିସ୍ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ସବୁବେଳେ ନ୍ୟୁଜ୍ ଆପଣଙ୍କ ପ୍ରୋଭାଇଡ଼ କରୁନଥିଲି, କିନ୍ତୁ ମୋତେ ସେଇ ଯେଉଁ ନ୍ୟୁଜ୍ ଗୁଡ଼ାକୁ ଦେବାକୁ ଭଲ ଲାଗେ ଯେଉଁଗୁଡ଼ାକି ଆପଣଙ୍କୁ ସାରା ଦୁନିଆ ବିଷୟରେ କ'ଣ ଚାଲିଛି ଆପଣଙ୍କୁ ଅପଡ଼େଟ୍ ରଖିପାରିବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ମୁଁ ଯେଉଁ ନ୍ୟୁଜ୍ ଅପଲୋଡ଼ କଲି, ମୁଁ ସେଠାରେ ଦେଖିବାକୁ ପାଇଲି ଯେ ଆପଣମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି ଯେ ଦେଖନ୍ତୁ, କେବଳ ଆମ ଦେଶ ଭିତରେ କ'ଣ ଚାଲିଛି ଜାଣିବାଠୁ ଆମର ସମ୍ପୂର୍ଣ୍ଣ ୱାର୍ଲଡ଼ରେ ବର୍ତ୍ତମାନ କ'ଣ ଚାଲିଛି, ତ ୱାର୍ଲଡ଼ର ଇଫେକ୍ଟ ଇଣ୍ଡିଆ ଉପରେ ବି ପଡ଼ୁଛି। ତ ଆପଣମାନେ ନ୍ୟୁଜ୍ର ଭିଡ଼ିଓସ୍ ବି ଆମ ଚ୍ୟାନେଲରେ ଯାହା ଅପଲୋଡ଼ ହେଉଛି, ଆନାଲିସିସ୍ ମୁଁ କରିକି ଦେଉଛି। ମୁଁ ଆପଣଙ୍କୁ ଯେତିକି ମୁଁ ଚେଷ୍ଟା କରୁଛି ଯେ ସବୁଠାରୁ ଭଲ ଆନାଲିସିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁକା, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତା ସହିତ ଆପଣମାନେ ନିଜକୁ ନିଜ ଅପଡ଼େଟେଡ଼ ରଖିପାରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଆମେ କଥା ହେବା। ନମସ୍କାର, have a nice day.